ଦିଅନ୍ତୁ, ମତେ ବି ଟିକେ ଦିଅନ୍ତୁ, ମୋ
ଦିଅନ୍ତୁ, ଗୁଣ୍ଡୁକୁ ଟିକେ ଦିଅନ୍ତୁ। I love you. Just Sumati English କହିଲା ଜଷ୍ଟ ରେଡି ତ?
ମଶାଣି, ଏଇଟା ମଶାଣି ଆପଣ ଦେଖୁଛନ୍ତି। ଆଉ ଏଇଟା ହଉଛି ଲିମ୍ବ ଗଛ। ଏଇ ଲିମ୍ବ ଗଛ ଏଇଟା ହଉଛି ମାନେ ସେ ମଶାଣିଙ୍କ ଇଏ। ଏଇଟା ଦେଖି ତ ମୁଁ ସେଇଠି ରଖିଦେଲି। ମୁଁ କହିଲା ବେଳକୁ ଏବେ ବି ମୋର ଗୁଜବମ୍ ଠିଆ ହେଇଯାଉଛି। ଆଗକୁ ଯାଇଛନ୍ତି, ମୁଁ ନିଜ ଆଖିରେ ଦେଖିଛି ସେ ତିନିଟା ସ୍ତ୍ରୀ ଲୋକ, ମୁଁ ନିଜ ଆଖିରେ ଦେଖିଛି। ସେ ତିନିଟା ସ୍ତ୍ରୀ ଲୋକ ମତେ କହିଲେ। ତାପରେ ମୁଁ ଆଗକୁ ଯାଇକି ଗୁଣ୍ଡୁକୁ କହିଲି, ଗୁଣ୍ଡୁ କହିଲେ, ଏଠି ତ କେହି ନାହାନ୍ତି, ତୁ କାହା କଥା କହୁଛୁ?
ମର୍ଣ୍ଣିଂ ୱାକ୍ ହେଇଥାନ୍ତା, ହଁ।
ମର୍ଣ୍ଣିଂ ୱାକରେ ମୁଁ କହିଲି, ହଁ ଭାଇ, ଏଇଠି ଥିଲେ, ଦେଖୁନଥିବ। ଆମେ ତାଙ୍କୁ ଦେଖିବା ପାଇଁ ଆଗକୁ ଗଲୁ, କିନ୍ତୁ ବିଶ୍ୱାସ କରନ୍ତୁ, ସେଇ ରାସ୍ତାରେ କେହି ବି ନଥିଲେ।
କେହି ନଥିଲେ।
ଏଇଠି ପୂଜା ପାଉଛନ୍ତି, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମୋ ଲାଇଫରେ ମୁଁ ପ୍ରଥମ ଥର ଦେଖିଲି।
ହାତ ଥିବା
ଆପଣମାନେ ଯଦି ଦେଖିଥିବେ।
ଠାକୁର। ମାମୁଁ ସହିତ ଗୁଗୁ ପାଞ୍ଚ ଖେଳା ହଉଛି କି ବାବୁଲୁ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟ ସ୍ୱାଗତ କରୁଛି ନ୍ୟୁ ବ୍ଲଗକୁ। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆମ ହିରୋଇନ୍ ଏଠି କି ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ସଦ୍ବୁଦ୍ଧିଆ ଦିଅନ୍ତୁ, ମତେ ବି ଟିକେ ଦିଅନ୍ତୁ, ମୋ
ଦିଅନ୍ତୁ, ଗୁଣ୍ଡୁକୁ ଟିକେ ଦିଅନ୍ତୁ। I love you. ଆଉ ତ ଏବେ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଲୁ, କ'ଣ କଲୁ, ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ଆଜି ଦିନ ଯାକ କୁଆଡ଼େ କେତେ କାମ, କ'ଣ କ'ଣ।
ଆଜି ପୁରା ଦିଟା ବାହାଘର।
ଆଉ ନଗଲେ ନ ଚଳେ।
ଅଛି ମାଉସୀଙ୍କର, ସେ ଡାକିକି ଯାଇଛନ୍ତି, ତ ଆମେ ଏବେ ଯାଉଛୁ ଗାଁକୁ।
ଖୋର୍ଦ୍ଧା। ସୁମତି ବି ରେଡ଼ି, ଯାଉଛୁ।
ମାମା ବି ରେଡି।
ଆଜି ଭଲ ଦେଖାଯାଉଛି ହିରୋ ହିରୋଇନ୍ ଦୁଇ ଜଣ ଯାକ।
ସତ ନା?
ଦେହ ଖାଲି ଝିମ୍ ଝିମ୍ ହେଇଯାଉଛି।
ମଜା ଲାଗିବ।
ଇସ୍, ୱାହ, ଚାଲ ଯିବା। ସୁମତି ରେଡ଼ି ନହେଲେ ଚାଲ ଦେଖିବା।
ମାମା ରେଡି, ମାମା କଣ ପିନ୍ଧୁଛନ୍ତି?
ଏ ରେଡ଼ି ତ? ରେଡ଼ି ତ? ଯିବା ତ? କେତେବେଳକୁ ଯିବା? କେତେବେଳକୁ ଯିବା? ଜଷ୍ଟ ସୁମତି ଇଂଲିଶ କହିଲା ଜଷ୍ଟ। ଚାଲ ଚାଲ, ଫାଇନାଲି ରେଡ଼ି ଏବେ। ଗେଟଅପ୍ଟା ଆଜି କେମିତି କଣ ଲାଗୁଛି? ବୋହୁ ବି ରେଡ଼ି। ବୋହୁ ରେଡ଼ି ତ? ସୁମତି ରେଡ଼ି ତ? ହଉ ଚାଲ ଯିବା, ଲେଟ୍ ହେଲାଣି।
ତ ମାମାଙ୍କ ସହିତ ଆମେ ବ୍ଲଗଟା ବହୁତ ରେୟାର ଆଣୁଛୁ। ଆପଣମାନଙ୍କୁ କ'ଣ କମେଣ୍ଟ କି ମାମାଙ୍କୁ କାହିଁ ଆଣୁନାହାନ୍ତି?
ସୁମତି ବି ଆସିଗଲା ଏବେ।
ତ ଏବେ ମାମାଙ୍କ
ସୁମତି ହେଲିକା ସେଇ ପାନଟା ଖାଇଦେଇ ବସି ପଡ଼ିଲା। ଏବେ ଖାଲି କୁରୁକୁରୁ ହଉଛି, ଖାଲି ହସିଲା। ଆଉ ଚାଲ ଯିବା, ଲେଟ୍ ହେଲାଣି, ଖୋର୍ଦ୍ଧା ଯିବା ପୁଣି। ରେଡ଼ି ଆଉ ଚାଲ ବାହାରିଲୁ ଏବେ। ଆଉ ଖରା ଭଳିଆ ରେଟ୍ରେ ହେଉଛି, ପାଣି ଫାଣି ପିଇକି ପୁରା ରେଡ଼ି। ଆମର ତ ଚିଲ୍ ପାଣି ଆସିନି, ବାଟରେ କିଣା ହେବ। ଆଉ କ'ଣ ଚାଲାକ ତୁ, ବହୁତ ଚାଲାକ ମୋଟି। ଚାଲ ଯିବା। ଇଣ୍ଡିଆନ୍ କ୍ରସ୍ ମୋବାଇଲ ଚାଟିଂ ଚାଲିଲା, ଖାଲି ତ କୁରୁକୁରୁ। ଆଉ ସୁମତି ପୁରା ଆସିକି ମଝିରେ ବସିକି ଦେଖ, ସୁମତିର ପାନ ଖିଆ ବନ୍ଦ ହଉନି। ଇସ୍ ହସବେ। ତ ଆମେ ଏବେ ଚାଲିଲୁ। ଆଉ କୁଆଡ଼େ ଯାଉଛେ?
ଯିବା ଆମର ସେ ଯୋଉ କୋଉଠି?
ଆଉ ସେ ଜାଗୁଳିଆ ପାଟଣା।
ଜାଗୁଳି ପାଟଣା।
ଯାଉଛୁ ଆଉ ଚାଲ ଦେଖିବା। ଖରା ଭୁଲ କେଡ଼େ ଜୋର ହଉଛି।
ଆଜି ହବ ଯଦି ଆମେ କ'ଣ ମୁଁ ଦେଖେଇବି ଆମ ରାସ୍ତାରେ। ସୋ ଏବେ ଆମେ ଆସିକି ଏଇଠି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଆଉ ଖୋର୍ଦ୍ଧାର ଏଇ ମେଡ଼ିକାଲ ରୋଡ଼ ସାଇଡ଼୍ରେ ଗଲେ ମୋତେ ଗୋଟେ ମାନେ ଗୋଟେ ମିରାକିଲ୍ ଆମ ସହିତ ହେଇଥିଲା। ତ ଏଇ ରୋଡ଼ରେ ଆମେ ଯେତେବେଳେ ବି ଯାଉ, ମୋତେ ସେଇ ଜିନିଷଟା ମନେ ପଡ଼ିଯାଏ। ତ ମୁଁ ଭାବୁଛି ଏଇ ଜିନିଷଟା ଆପଣଙ୍କୁ ସେୟାର କଲେ ବହୁତ ଭଲ ହେବ। ସେଇ ଗଛଟା କାହିଁ ଗୁଣ୍ଡୁ? ଆଗରେ ଅଛି ବୋଧେ। ହଁ, ଆଗରେ ଅଛି, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ସେଇ ଜାଗା ଦେଖିପାରୁଥିବେ, ଏଇଠି ମଶାଣି। ଏଇଟା ମଶାଣି ଆପଣ ଦେଖୁଛନ୍ତି। ଆଉ ଏଇଟା ହେଉଛି ଲିମ୍ବ ଗଛ। ଏଇ ଲିମ୍ବ ଗଛ ଏଇଟା ହେଉଛି ମାନେ ସେ ମଶାଣିଙ୍କ ଇଏ। ଏଇଟା ଦେଖିପାରୁଥିବେ କୋଉ ରେଟ୍ରେ ଲିମ୍ବ ଗଛଟା ହେଇଛି, ଦେଖିଲେ ତ? ହଉ, ମୁଁ ସେୟାର କରୁଛି ମୋ ମେମୋରି।
କହୁନୁ କଣ ହେଇଥିଲା? କହୁନୁ କଣ ହେଇଥିଲା ତମେ?
ସେଇଠି ନୁହଁ କି?
ଆମେ କୁଆଡ଼େ ଯାଇଥିଲେ ସେଦିନ ଫାଷ୍ଟ କହ।
ସେଇଠୁ ହଁ, ଆମେ ଗାଁରୁ ଫେରୁଥିଲୁ ତ।
ଆମେ ଗାଁରୁ ଫେରୁଥିଲେ। ଭୋର time।
ପୁରା ଭୋରୁ ଭୋରୁ ଆମେ ଫେରୁଛୁ।
Lockdown time.
Lockdown time, ଆମେ ଭୋରୁ ଭୋରୁ ଗାଁରୁ ଫେରୁଛୁ। ସେ ଟାଇମିଂ ହେଲାଣି କେତେ, 4:30 5ଟା ଖଣ୍ଡେ ହବ, ମାନେ ଜଷ୍ଟ ସକାଳ ହେଇନି, ହବାକୁ ଯାଉଛି। ତ ଯେହେତୁ ମାମାଙ୍କର ଡାଇବେଟିସ୍ ଆଉ ମୋ ମାମାଙ୍କର ବି ଡାଇବେଟିସ୍।
ରାନ୍ଧିକି ଖାଇଲେ ଭଲ, ଡାଇବେଟିସ୍ଙ୍କ ପାଇଁ ସେଇଟା ଭଲ। ତ ସେଇଥିପାଇଁ ମୁଁ ଭାବିଲି ଏଇଠି ଲିମ୍ବ ଗଛଟା ଅଛି, ତ ମୁଁ ଆଉ ଦେଖିନି ତା ସାଇଡ୍ରେ ମଶାଣିଟା ଅଛି ବୋଲିକି। ଏଠି ଲିମ୍ବ ଗଛ ଅଛି ଆଉ ଫୁଲ ପୁରା ଫୁଲ ଭର୍ତ୍ତି ହେଇକି ଥିଲା।
ଆମେ ପୁରା ଜୋରଦାର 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 ଲୋଭରେ ପୁରା ମେଞ୍ଚେ ଖଣ୍ଡେ ତୋଳି ସାରିଲୁଣୁ।
ବହୁତ ସାରା ତୋଳି ସାରିଲୁଣୁ।
ମୁଁ ଗାଡି ପାଖକୁ ସେପଟକୁ ଯାଇଛି ନା କଣ ବୋଧେ।
ହଁ, ମାନେ ବହୁତ ବହୁତ ଫୁଲ, ମାନେ ମୁଁ ବ୍ୟାଗ ଯୋଉ ଧରିଥିଲି ସେ ବ୍ୟାଗରେ ବ୍ୟାଗ ପୁରା ଫୁଲ ଆଉ ମୋ ହାତରେ ବି ଫୁଲ।
ଗାଡି
ତ ହଁ, ସେଇଥିରେ ଆକ୍ଚୁଆଲି କେହି ନଥିଲେ, ସେଇ ରୋଡରେ କେହି ବି ନଥିଲେ।
ଲାପଟପ୍ ବ୍ୟାଗରେ ପୁଣି।
ଆମେ ତୋଳୁଥିଲୁ। ତୋଳିକି ଆସିକି ଗୁଣ୍ଡୁକୁ ମୁଁ କହିଲି, "ଗୁଣ୍ଡୁ, ଚାଲ ଯିବା।" ନା, ଏତିକି ହେଇଯିବ? ମୁଁ କହିଲି, ହଁ, ହେଇଯିବ। ସେଇଟା ଦେଖିଲେ ଆପଣ ମଶାଣି ସାଇଡରେ ଲିମ୍ବ ଗଛଟା। ତ ମଶାଣି ସାଇଡରୁ ଲିମ୍ବ ଗଛରେ କ'ଣ ମାନେ ଆତ୍ମା ରୁହନ୍ତି ମଶାଣିଟା ନା, ତ ସେଇଠି ସେ ତା ପାଖରେ ଯୋଉ ଲିମ୍ବ ଗଛ ଥାଏ, ତ ସେଇଠୁ କିଛି ବି ଜିନିଷ ମାନେ ତାର ପତ୍ର କି ଫୁଲ କି ଫଳ ମାନେ କିଛି ବି ଆଣିବା କଥା ନୁହଁ। ସେଇଟା ପୂଜା ପାଉଛନ୍ତି ନା, ସେଇଠି ମଶାଣି ଠାକୁରାଣୀ ପୂଜା ପାଉଛନ୍ତି ଆଉ ସେ ଗଛଟା ବି ପୂଜା ପାଉଛି। ତ ଆମେ ବି ଜାଣିନୁ ଏତେ, ମାନେ ଏତେ ଆମ ସେନ୍ସରେ ବି ନାହିଁ। ମୁଁ ଗୁଣ୍ଡୁ କହିଲି ଷ୍ଟାର୍ଟ କରିବାକୁ, ଗୁଣ୍ଡୁ ଅଲରେଡ଼ି ଗାଡ଼ି ଷ୍ଟାର୍ଟ କରିକି ଏପଟ ରୋଡକୁ ପଳେଇ ଆସିଥିଲେ।
ଫୁଲ ଅଧା ଧରିକି ମୁଁ ପଳେଇ ଆସିଛି।
ଆମେ ଧରିକି ଯାଉଛୁ ଯାଉଛୁ, ହଠାତ୍ କିନା ତିନିଟା ସ୍ତ୍ରୀ ଲୋକ ଆଉ ଆସିକି କହିଲେ, ମାନେ ସେଇଭଳି ଆମକୁ ଦେଖିଲେ।
ଯାଉଛୁ, ହଁ।
ତାପରେ ଦେଖିଲେ ଯେମିତି ମୋ ହାତରେ ଲିମ୍ବ ଫୁଲ ଅଛି, ମତେ କହିଲେ, "ମାରେ, ଆଉ କଣ ତୁ ଘରକୁ ନବୁ?" ମୁଁ କହିଲି, "ଆଜ୍ଞା।" ନା, ନେନି, ଭଲ ନୁହଁ। ଏଇ ଦି ପଦ କଥା, ନେନି, ଭଲ ନୁହଁ। ମୁଁ କହିଲି, ନେବିନି? ନା, ନେନି। ତ ମୁଁ ସେଇଟା କ'ଣ କଲି, ଏଇଠି ରଖିଦେବି? ନା, ହଁ, ତୁ ସେ କୂଅ ପାଖରେ ରଖିଦେ। ତ ମୁଁ ସେଇଠି ରଖିଦେଲି। ମୁଁ କହିଲା ବେଳକୁ ଏବେ ବି ମୋର ଗୁଜବମ୍ ଠିଆ ହେଇଯାଉଛି। ସେଇଠି ରଖିଦେଲି। ରଖିଦେଇକି ମୁଁ କହିଲି, ତାପରେ ଗୁଣ୍ଡୁ ସେପଟୁ ଆସିଲେ, କହିଲେ, କ'ଣ ହେଲା?
ମୁଁ କହିଲି, ଆସୁନୁ ଯିବା ଏପଟକୁ। କହିଲା, ନା, ଏଇଟା ନେବାନି। ମୁଁ କହିଲି, କାହିଁକି? ନା, ମୋତେ ଏଇଠି ଏମିତି କହିଗଲେ। ମୁଁ କହିଲି, "ପାଗଳ ଭଳିଆ କଥା ତ କରୁଛୁ, କେହି ନାହାନ୍ତି ରୋଡ଼ରେ। ହଁ, ମର୍ଣ୍ଣିଂ ୱାକ୍ ସକାଳଟା ଏଇ ମର୍ଣ୍ଣିଂ ୱାକ୍ ବି କି ମର୍ଣ୍ଣିଂ ୱାକ୍ରେ ଚାଲି ଯାଉଥିବେ, କହିବେ ସିଏ ଅଲଗା କଥା। କେହି ନାହାନ୍ତି, ଭାଇଆ ଭଳିଆ କଥା ତୁ ଆବେ। ନା, ନାଇଁ, ନେବାନି, ମୋ ମନ ଡାକୁନି, ଆମେ ନେବାନି ତ।" ମୁଁ ତାପରେ ମୁଁ ବି ଦେଖିଲି, ଇଏ ଯେତେବେଳେ କହିଲା ମୁଁ ବି ଦେଖିଲି କେହି ନାହାନ୍ତି ରୋଡ଼ରେ, ପୁରା ଫାଙ୍କା। ସକାଳ ଟାଇମ୍, ସକାଳ ବି ହେଇଗଲାଣି ଟିକେ ଟିକେ। ମୁଁ କହିଲି,
ମାନେ ସିଏ ଆମକୁ ଜଷ୍ଟ କହିକି ଆଗକୁ ଯାଇଛନ୍ତି। ମୁଁ ନିଜ ଆଖିରେ ଦେଖିଛି ସେ ତିନିଟା ସ୍ତ୍ରୀ ଲୋକ, ମୁଁ ନିଜ ଆଖିରେ ଦେଖିଛି।
ସେ ନାହାନ୍ତି।
ସେ ତିନିଟା ସ୍ତ୍ରୀ ଲୋକ ମତେ କହିଲେ, ତା ଭିତରୁ ଜଣେ ମତେ କହିଲେ କି ମାରେ, ତୁ ଏଇଟା ନେନି, ମତେ ମନା କଲେ। ତାପରେ ମୁଁ ଆଗକୁ ଯାଇକି ଗୁଣ୍ଡୁକୁ କହିଲି, ଗୁଣ୍ଡୁ କହିଲେ, ଏଠି ତ କେହି ନାହାନ୍ତି, ତୁ କାହା କଥା କହୁଛୁ?
ମୁଁ କହିଲି, ମର୍ଣ୍ଣିଂ ୱାକ୍ ହେଇଥାନ୍ତା, ହଁ,
ମର୍ଣ୍ଣିଂ ୱାକରେ ମୁଁ କହିଲି, ହଁ ଭାଇ, ଏଇଠି ଥିଲେ ଦେଖୁନଥିବ। ଆମେ ତାଙ୍କୁ ଦେଖିବା ପାଇଁ ଆଗକୁ ଗଲୁ, କିନ୍ତୁ ବିଶ୍ୱାସ କରନ୍ତୁ, ସେଇ ରାସ୍ତାରେ କେହି ବି ନଥିଲେ।
କେହି ନଥିଲେ।
ଆଉ ଏଇଟା ଟ୍ରୁ ଫ୍ୟାକ୍ଟ ଏଇଟା।
ସେଟା ଚଣ୍ଡିଚୁଆ ଛକ। ପ୍ରକୃତରେ ବି ଠାକୁର ବି ଅଛନ୍ତି ସେଇଠି ଚଣ୍ଡିଚୁଆରେ। ସେଇଥିପାଇଁ ଚଣ୍ଡିଚୁଆ ଛକରେ ମୁଣ୍ଡିଆ ମାରି ଯାଆନ୍ତି ଠାକୁରଙ୍କୁ ସବୁବେଳେ। ସମସ୍ତେ ବି ମୁଣ୍ଡିଆ ମାରିକି ଯିବେ ଠାକୁରଙ୍କୁ।
ମାନେ ଏଇଟା ଯେବେ ବି ମୁଁ ସେ ରାସ୍ତାରେ ଯେବେ ବି ମୁଁ ସେ ରାସ୍ତାରେ ଯାଉଛି, ଏଇଟା ମୋର ଅଲୱେଜ ରିକଲିଂ ହଉଛି କି ଆରେ, ମାନେ ମତେ ସତରେ ଠାକୁରାଣୀ ବଞ୍ଚେଇ ଦେଇଥିଲେ ସେଦିନ।
ଖୋର୍ଦ୍ଧା ଚଣ୍ଡିଚୁଆ ଜାଗା।
ଯଦି ମୁଁ ସେଇ ଜିନିଷଟାକୁ ଘରକୁ ନେଇକି ଆସିଥାନ୍ତି, ତ ସେଇଥିରେ କିଛି ବ୍ୟାଡ୍ କି କିଛି ବି ବ୍ୟାଡ୍ ଆତ୍ମା ଆସିଥାନ୍ତା ନିହାତି। ପାଇଁ କି ମଶାଣି ପାଖ ଲିମ୍ବ ଗଛରୁ କିଛି ବି ଆଣନ୍ତିନି। ତ ମୁଁ ଏଇଟା ଭାବିଲି ଆପଣଙ୍କ ସହିତ ସେୟାର କରିଦେବା ପାଇଁ। ମୁଁ ଏବେ ବି କହିଲେ ମୋର
କେହି ବି ମଶାଣି ପାଖରେ ବି କେହି ବି କୋଉ ଜିନିଷ ଆଣିବା କଥା ନୁହଁ।
ଆଉ ମୁଁ ଯେତିକି ବିଶ୍ୱାସ, ତ ମୋ ପାଇଁ ତ ମା ଅଛନ୍ତି ନିହାତି।
ସତ କଥା।
ମୁଁ ତ ବିଶ୍ୱାସ କରୁଛି। ଆଉ ଆପଣଙ୍କର କ'ଣ କେମିତି? ଆଉ ଏଇଟା ସବୁ ଗୋଟେ ଗୋଟେ ମେମୋରିଜ, ଆଉ ମେମୋରିଜ ମାନେ ମିରାକଲ, ମିରାକଲ ଜଷ୍ଟ ମାନେ
ନା, ଅଙ୍ଗେ ଲିଭେଇଛି, ଆଖିରେ ଲିଭେଇଛି। ସେ କହିଲା, ମୁଁ ବି ଜଷ୍ଟ ଦେଖିଲି ରୋଡରେ କେହି ନାହିଁ। ତାପରେ ରାଗିଲି, କହିଲା ବେକାରିଆ ମିଛ କଥା ଗୁଡ଼ା କହନି।
କିନ୍ତୁ ସେଟା ମୁଁ ନିଜେ ଦେଖିଛି, ସେଟା ମୁଁ ନିଜେ
କିନ୍ତୁ ସେ ଦେଖି ସେ କହିଲା ପରେ ବି ପଳେଇଥିଲେ। ତାପରେ ମୁଁ ବି ଗାଡ଼ି ବୁଲେଇଲି ତା ଜିଦିରେ। ମୁଁ ବହୁତ ଜିଦିଆ ନା, ଭଲ ପିଲାଟା। ଗାଡ଼ି ବୁଲେଇକି ଗଲି। ମୁଁ କହିଲି, ଦେଖେଇ ନାହାନ୍ତି। ନା, ନାଇଁ ଧନ, ମୋତେ କହିକି ଗୁଣ୍ଡୁ କହିକି ଯାଇଛ, ମୁଁ ନେବିନି, ଭଲ ଲାଗୁନି ମୋତେ, ନେବିନି। ଏମିତି କଥା। ଆଉ ଏମିତି ଚାଲିଛି। ଆମେ ଆସିକି ପହଞ୍ଚିଗଲୁ ଏମିତି।
ଆମେ ଆସିକି ପହଞ୍ଚି ଗଲୁଣୁ କୋଉଠି?
ଚାଲ ଯିବା ଜାଗୁଳିଆ ପାଟଣା।
ଜାଗୁଳିପାଟଣା ପହଞ୍ଚି ଗଲୁଣୁ।
ଚାଲ ଦେଖିବା।
ଚାଲନ୍ତୁ ଯିବା।
କ୍ୟାମେରା ବୁଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଗୁଣ୍ଡୁ, ଯିବା। ସୁମତି ନାଇଁ ନାଇଁ, ଚାଲ ଚାଲ ଯିବା। ଓହୋ, ଗୁଣ୍ଡୁ ପୁରା ଧୂଳି ହେଇଯାଇଛି। ଆସି ଆସି ବନ୍ଧୁ ଦେଖା ହେଇଗଲେ, ଛବି ଦି। ଚାଲ। ହଁ, ରେଡି, ଚାଲ ଘରକୁ ଯିବା। ମାଉସୀ ଆଇଲେଣି। ମାଉସୀ ନମସ୍କାର। ଆଇଲୁ ବା, ସତରେ ଆଇଲୁ ବା। ଆଜି ଭିଡ଼ିଓ ହଉଛି, ବ୍ଲଗରେ ଦେଖିବ ୟୁଟ୍ୟୁବରେ।
ସବୁ କୁଣିଆ, ମନ ଦୁଃଖ ସମସ୍ତଙ୍କ। ଘରଟା କଷ ହେଇଛି। ମିତା, ତୋ ରୁମ୍ କୋଉଟା? ରେଡି ଆଉ ନାଇଁ, ବଢ଼ିଆ ହେଇଛି ଘର, କଷ ଲାଗୁଛି। ଆଇଡ଼ିଆ କର, ଆଇଡ଼ିଆ କର। ହଁ, ରେଡି। ପୁରା ମୁଣ୍ଡ କଟେଇଛୁ ଆଉ କେହି ତ ରହିନାହାନ୍ତି ଆଉ। ହଁ, ବାଥରୁମ୍ ବି ବଢ଼ିଆ ହେଇଛି, ପୁରା ବଡ଼ ବଡ଼ ବାଥରୁମ୍, ଜାଗା ବି କଷ ହେଇଛି ଜାଗାଟା ପୁରା। ପୋଖରୀରେ ବି ଗାଧୁଆ ହବ। ଏଠି ଗୋଟେ ବାଥରୁମ୍। ଘରଟା ବଢ଼ିଆ ହେଇଛି। ଆସି ପହଞ୍ଚିଗଲେ। ଆରେ ବଡ଼ ବଡ଼ ନା କୋଉ ପଟେ? ହଁ, ତା ବଡ଼ ଭାଇ ଦେଖିବ କିଏ ବଡ଼ ଦେଖା, ସତ କହିବ, କୋଉଟା ବଡ଼ ଦେଖାଯିବ ନା ବୟସ ଅନୁସାରେ। ଆସି ପହଞ୍ଚିଗଲା ବେଳକୁ ହିରୋଇନଙ୍କର ଫଟୋ ସୁଟ୍ ଚାଲିଛି। ହସଟା ପୁରା ବ୍ୟୁଟିଫୁଲ୍ ଅଛି, ଲାଜ ବି ଟିକେ ମାଡ଼ୁଛି। ଆଉ ରେଡ଼ି ତ? ବୋଉ ଆଇଛି ନା? ଆଚ୍ଛା, ଆମେ କେତେବେଳୁ ଆଇଲୁଣୁ, ଆସିକି ଘର ଦେଖୁଥିଲୁ। ରେଡ଼ି ତ? ଖୁସି ତ? ହସ ଯା, ଆଉ ଥରେ ଫଟୋ ଉଠା ହବ, ଯାଅ। ଖାଇବା ଚାଲ ଖାଇନି।
ଚୁଟିଟା ଏମିତି ହେଇଯାଉଛି।
ଚାଲ, ଖାଇବା ବଢ଼ିଆ ହେଇଛି, କିନ୍ତୁ ଖାଇବା ସରିଲାଣି, ଅଧା ଅଧି ହେଲାଣି। ବ୍ଲଗ୍ କରୁଛୁ, ଭାରି ବ୍ଲଗର ଗୋଟେ ମୁଁ ନା। ରେଡ଼ି ତ? ଭଲ ଅଛି ତ? ପୁରା ପୁରା କ'ଣ ପୁରା ପରଫେକ୍ଟ ପରଫେକ୍ଟ। ଚାଲ ଚାଲ, ଖାଅ।
ଏଇ ଭାଇଟାକୁ ଦିଅ, ଏଇ ଭାଇ ଦିଅ।
ଏଇ ଭାଇକି ଦିଅ। ଖା ଖା। ଯାହା ହଉ, ମୋ ଭାଇଟା କେତେ ହଇରାଣ ହେଇକି ଏବେ ଟାଇମ୍ ହେଲା, ଖିଆ ହେଲା। ଆଉ ସବୁ ତ ଖିଆ ହେଇଯାଇଛି ଆର ଗୁଡ଼ା। ଆଉ ମୁଁ ଆଇସ୍କ୍ରିମ୍ ଖାଇଲି। ଗୁଣ୍ଡୁ କୁଆଡ଼େ ଗଲେ? କ'ଣ ହେଲା? ଗୁପଚୁପ୍। ଚାଲ ଚାଲ, ମୁଁ ଆଇସ୍କ୍ରିମ୍ ଖାଇଲିଣି।
ଆଇସ୍କ୍ରିମ୍ ଖାଇଦଉଛି।
ଖା ଖା ଖା। କୁଆଡ଼େ ଯାଉଛେ? ବାଇକ୍ରେ ଟିକେ ବୁଲା ହବ। ଚାଲ। ମୁଁ ଜନ୍ମ ହେଲା ବେଳେ କହିଥିଲେ। ଖାଇଗଲେ ପୁରା କହୁଛି ଦିବେ ଦିବେ। ଏଠି ତ ବ୍ଲଗ୍ ଦେଖୁଛୁ ନା ନାଇଁ? ଇସ୍, ମୁଁ ଯାଇଥିଲି ଦିବେ ଭାଇ ତ ତମର ଫଟୋ ଉଠେଇ। ଆସ, ଉଠେଇ ଆସ। ଚାଲ।
ସୋ ଏବେ ଆମେ ଦେଖିଲେ ସେଇଠି ଇଏ କରିକି ଏବେ ଆମେ ଯାଉଛୁ ଅନ୍ତପୁରୁଷ ଦେବ ତମ ଝାକୁଳିପାଟଣା। ଏଇଠି ମୁଁ ଆସିଥିଲି ଗୁଣ୍ଡୁ ଛୋଟବେଳେ, ମୋ ମିନ୍ନାନୀ ବାହାଘର ହେଇଥିଲା, ମୁଁ ଆସିଥିଲି। କୁନାନୀ, କୁନାନୀ, କୁନାନୀ ଜାଣିପାରିଲା? କୁନାନୀ, କୁନାନୀ ରଞ୍ଜନ ଜିଜୁ।
ନାଇଁ, ସିଆରପି ଜିଜୁ।
ସିଆରପି ଜିଜୁ।
ବ୍ଲଗ୍ ଦେଖୁଥିଲେ କହିବେ ଆଉ ସିଆରପି ଜିଜୁ ନା କହିଲେ ଆଉ।
ତାଙ୍କର ଏଇଠି ବାହାଘର ହଉଥିଲା, ମୁଁ ସେତେବେଳେ ଆସିଥିଲି। ତାପରେ ଆଉ ଏଇଠି ନାମ ନିଶାନ ମୋ ମାନେ ଇଆଡ଼େ ଇଆଡ଼େ ବାଁ ପଟେ ବା ମନ୍ଦିରଟା।
କୁଆଡ଼େ ଯିବ, କୁଆଡ଼େ ଯିବ? ଏଇଠି?
ହଁ।
ଓହୋ। ହେଇଛି।
ଏଇଠି ଯା ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ତାଙ୍କର ହାତ ଅଛି। ଖୋଲା ଅଛି କି ନାହିଁ ବନ୍ଦ ଦେଖିଲ।
ଖୋଲା ଅଛି ଓ।
ଖୋଲା ଅଛି।
ଦେଖାଯାଉଛି।
ଚାଲନ୍ତୁ ଯିବା ଭିତରକୁ। କେତେ ବର୍ଷ ମୋର ମନେ ବି ନାହିଁ।
କୁନୁଟେ ହେଇଥିଲୁ।
ନାନୀକୁ ପଚାରିଲେ ମନେ ପଡ଼ିବ। ନାନୀ, ତୋ ବାହାଘର କେତେ ବର୍ଷ ହେଲାଣି? ଆଉ ସେତିକି ବର୍ଷ ପରେ ମୁଁ ଆସିଛି ଏଇଠିକି। ବ୍ଲଗ୍ ଦେଖୁଥିଲେ ଦେଖିବୁ ସେଇ ଜାଗା ଯେଉଁଠି ତୋର ବାହାଘର ହେଇଥିଲା। ମୁଁ ନାନୀ ସେପଟେ, ନାନୀ ନନା ସେପଟେ ବେଦୀ ମୂଳରେ ବସିଥିଲେ। ମୁଁ ତାଙ୍କୁ ଗିରି ଧରି ଧରି ନେଇକି ଯାଉଥିଲି, ଧରି ଧରି ନେଇକି ଆସୁଥିଲି ନାନୀ। ବହେ ପିଟିବ ମୋତେ ଦେଖିଲେ, କହିବ ମୋର ରିଭିଲ୍ କରୁଛୁ। ଏଠି ଦେଖିବେ ଠାକୁରଙ୍କର ପୁରୁଷୋତ୍ତମ ତାଙ୍କର ଆଉ ଅନନ୍ତ ପୁରୁଷୋତ୍ତମ ତାଙ୍କର ହାତ ଅଛି।
ଚାଲ ଦେଖିବା।
କୋଉଠି ବି ଏମିତି ନାହିଁ ତାଙ୍କର, ମାନେ ଏମିତି ସେ ପୂଜା ପାଉଛନ୍ତି।
ଏ ହଁ, ହାତ ଅଛି। ମହାପ୍ରଭୁ ଜଗନ୍ନାଥ ସଦ୍ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ। ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଦେଖିଲି। ଆପଣମାନେ ଯଦି ଦେଖିଥିବେ କମେଣ୍ଟରେ କହିବେ।
କୋଉଠି ବି ଏମିତି ପୂଜା ଖାଲି ଏଇଠି
ପ୍ରଥମ ଥର ଦେଖିଲୁ।
ପୂଜା ପାଉଛନ୍ତି।
ମନ୍ଦିର ଭିତର ଏଇ। ଚାଲନ୍ତୁ, ଆଉ ଗୋଟେ କ'ଣ ଅଛି ଦେଖିବା। ଶିବ ଠାକୁର, କୈଳାସ। ଲକ୍ଷ୍ମୀ ମାଙ୍କ ମନ୍ଦିର। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ, ମହାଲକ୍ଷ୍ମୀ ମନ୍ଦିର। ଏବେ ବୁଲାବୁଲି ସରିଲା, ଦର୍ଶନ ସରିଲା, ଘରୁ ବାହାରିବା। ବଢ଼ିଆ ଠାକୁର ଦର୍ଶନ ହେଲା ନା, ମନ ଖୁସି ହେଇଗଲା ପୁରା, ମାନେ ଗୋଟେ ଅଲଗା ପ୍ରକାର ଲାଗିଲା। ମୁଁ ତ ମୋ ଲାଇଫ୍ରେ ପ୍ରଥମ ଥର ଦେଖିଲି ବୋଧେ। ଭଲ ଲାଗିଲା? ରେଡ଼ି ଆଉ।
ବଢିଆ ହେଇଛି।
ବଢ଼ିଆ ହେଇଛି ପୁରା, ବ୍ୟୁଟିଫୁଲ୍। ଚାଲ।
କ୍ଲାସ୍।
ଫାର୍ଷ୍ଟ କ୍ଲାସ୍, ଚାଲ।
ତ ଏଇଟା ମୋ କଲେଜ। ମୋ ଗ୍ରାଜୁଏସନ୍ ଏଇଠି କମ୍ପ୍ଲିଟ୍, PN college Khordha. ଚାଲନ୍ତୁ ଯିବା।
ଏଇ ଏଇ, ଅନା ଅନା, ମାମି କେଇଠି ଆନି? ମାମି କାଇଁ? ମାମି କାଇଁ? ଦେଖା ତାକୁ।
Ton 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 ton. ଚାଲ, ବାବୁ ଆମର ଗାଡ଼ି ଚଲେଇବେ। ମାମୁଁ ସହିତ ଗୁଗୁ ପାଞ୍ଚ ଖେଳା ହଉଛି କି ବାବୁଲୁ, ଗୁଡୁଲୁ?
ଦେଖ ତ, ତା ଫେଭରେଟ୍ ଜାଗା ଅନା ଦେଖ। ସେ କୋଉଠି ଅନଉଛି ଦେଖିଲି।
ଟାଟୁ।
ଖାଲି ଟାଟୁ କରୁଛି ଆଉ କୋଉଠି।
ଏଟା ଗୁଗୁ ପାଞ୍ଚ ଖେଳୁଛି କି?
ଏଟା କି ଗୁଗୁ ଅଛି ବେ? କୋଉଠି ଗଲା? ପାଣ୍ଡା କାଇଁ? ପାଣ୍ଡା କାଇଁ? ପାଣ୍ଡା କାଇଁ? ମାମି କାଇଁ? ମାମି କାଇଁ?
ଏଇଠି, ହଁ, ସେଇଠି ମାମି, ସେଇଠି ମାମି।
କାହା ପୁଅ? କାହା ପୁଅ?
ତ ମାମିର।
କ ମାମୁର?
ମାମିର।
ଗୋଟେ ଗାବଡା ଦେବି ନା।
ମାମିର, ମାମିର। ନା, ହଁ।
ଏଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ତତେ ଦେଖିଲେ ଖାଲି କାନ୍ଦୁଛି।
ଯାଉଛି, bye good bye, good bye, good bye.
ଦେଖି ଦେଖି କାନ୍ଦୁଛି।
ଗୁଡ୍ ବାଏ। ତ ଦେଖା ଇଆଡ଼ିକି। Good bye, good bye, bye.
ଦେଖି ମୁଁ ଗଲା ମାନ୍ଦାଳିଆ ଭଳିଆ। ଏ କୁଆଡ଼େ ଓ ମାମି?
ବାଏ ଗୁଡୁ।
ଏ ମାମି, ମାମି ପଳେଇଲା।
ମାମି କାଇଁ, ମାମି କାଇଁ?
ଠେଲି ହେଇଯାଉଛନ୍ତି ଆସିବେ ବୋଲିକି।
ଲାଗିଲା।
ଆଚ୍ଛା ଆଚ୍ଛା, ପଳେଇବା ଆମେ।
ନା, ଦି ଚାପଟେ ଚୁପ୍ ହେଇଯିବ।
ହଉ, ବାଏ ବାଏ କରିଦବ, ବାଏ ବାଏ। ତମେ ମାମୁଁ ପାଖରେ ରହୁଛ, ମୁଁ ଯାଉଛି, ବାଏ ବାଏ ବାଏ। ହଉ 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 ହଉ, ବାଏ, ମୁଁ ଯାଉଛି। କାନ୍ଦୁଛନ୍ତି। ହେଇଟା। ତ ଗାଇଜ୍, ଆପଣମାନେ ଦେଖିଲେ ମାମୁଁ ଭଣଜା କେମିତି କ'ଣ ଖେଳୁଥିଲେ। ତ ଏବେ ଟିକେ ରେଷ୍ଟ ନେଇ ସାରିକି ଏବେ ଆମେ ବାହାରିକି ଯାଉଛୁ। ଆଉ ଗୋଟେ ଅଛି କ'ଣ ମ୍ୟାରେଜ୍ ଅଛି, ତ ସେ ୱେଟ୍ କରିଛନ୍ତି। ସେ ସୋନାଲିର ସାଙ୍ଗ ଆକ୍ଚୁଆଲି, ମାନେ ବେଷ୍ଟ ଫ୍ରେଣ୍ଡ। ସେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛନ୍ତି କି ଯେମିତି ହେଲେ ଭାଇ ଭାଉଜକୁ ନେଇକି ଆସିବୁ। ତ ଯେହେତୁ ଇନଭାଇଟ୍ ଅଛି, ସୋନାଲିର ଯେହେତୁ ସାଙ୍ଗ, ତ ଆମର ବି ସାଙ୍ଗ ଆଉ ବହୁତ ସୁଇଟ୍। ତାଙ୍କ ଏନଗେଜମେଣ୍ଟକୁ ଆମେ ଯାଇଥିଲୁ, ମୁଁ ଆପଣଙ୍କୁ ଦେଖେଇଛି ବ୍ଲଗ୍ରେ। ତ ଆଜି ତାଙ୍କର ମ୍ୟାରେଜ୍, ତ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ, ରେଡ଼ି ହେଇଯିବି ମୁଁ, ରେଡ଼ି ହେଇସାରିକି ଯିବା ଆଉ ଚାଲନ୍ତୁ।
ଦିନ ଆଗ ଭୋଜି ଭୋଜି ଖାଇକି ବୁଲିକି ଆସିଲା ପରେ ଘର ଭିତରେ ବୁଲି ବୁଲି ଟାଇମ୍ ହେଲାନି ଯେ ମ୍ୟାଡ଼ାମ୍ ଗାଡ଼ି ଭିତରେ ମେକଅପ୍ ନେଇକି ଇଏ ହେଉଛନ୍ତି, ଦେଖିପାରୁଥିବେ। ଆମେ ତ ରଙ୍ଗରେ ଆଉଛୁ ଆଉ ଚାଲ।
ବ୍ଲଗ୍ରେ ଆରମ୍ଭ ବ୍ୟସ୍ତ ଆଉ ନା।
ଆଉ କ'ଣ?
ଆଉ ମୁଁ ଦେଖେଇ ତମେ କେମିତି କୋଉ କୋଉ ଗେଟଅପ୍ରେ ଅଛ।
ନାଇଁ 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 ନାଇଁ, କମ୍ପ୍ରମାଇଜ କମ୍ପ୍ରମାଇଜ।
No compromise. ଦେଖ ଭାଇ, ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ।
ଆମ ଫେଭରେଟ୍ ହାଫ୍ ପ୍ୟାଣ୍ଟ, ପିୟୁଷ ଭାଇଙ୍କର ମୋର ଦି ଜଣଙ୍କର ଫେଭରେଟ୍।
ଆଉ
ହାଫ୍ ପ୍ୟାଣ୍ଟ ଥିବ ମାନେ ଭାଇଙ୍କର ମୋର କୁଆଡ଼େ କୁଆଡ଼େ ପଳେଇବୁ, କ'ଣ କ'ଣ କରିବୁ।
କୁଆଡ଼େ କୁଆଡ଼େ ପଳେଇବି ତମକୁ।
ପୁରା ଇଂଲିଶ ଟୋକା ଆମେ।
ଭାଇ ରେଷ୍ଟ ନେଇ ଯାଇଥିଲେ। ଛାଡ଼, କ'ଣ କହିବି, ଖାଲି ସାର୍ଟଟା ଗଳିକି ହାଫ୍ ପ୍ୟାଣ୍ଟ ଗଳିକି ଗୁଣ୍ଡ ଚାଲ, ଗୁଣ୍ଡ ଚାଲ, ଗୁଣ୍ଡ ଚାଲ।
ମୁଁ ଟିକେ କାମରେ ପଳେଇଥିଲି ଆଉ।
ଚାଲନ୍ତୁ ଯିବା, ଖାଲି ମୋ କଥାଟା ଦେଖେଇ ଦଉଛ ନା।
ହଁ ବା, ଚାଲ।
ଚାଲ। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ SR କନଭେନସନରେ। ଚାଲନ୍ତୁ ଯିବା, ଯେହେତୁ ଆଙ୍କ ବେଷ୍ଟିର ବାର୍ଥଡେ, ଚାଲନ୍ତୁ ଯିବା, ଭିତରେ ଦେଖିବା।
କୋଉଠି ବା?
ଆଉ ଗୁଣ୍ଡୁ କଣ ଗଲେ, ଗୁଣ୍ଡୁ ଯାଇଛନ୍ତି ପାର୍ଟି। ଚାଲନ୍ତୁ ଯିବା। ସେ ପଛରେ ଗୋଟେ ହିରୋଇନଟେ ଆମର ଆସୁଛନ୍ତି ବ୍ଲଗିଂ କରି କରି। ଡିସୁମ୍ ଡିସୁମ୍, ସୁନ୍ଦର ଦେଖାଯାଉଛି।
ସାଙ୍ଗେ ସାଙ୍ଗେ।
ଆସନ୍ତୁ ଭାଇ, ଭାଇ ଆସିବ।
ଆସ ଭିତରକୁ ଚାଲ। ଭାଇ କୋଉଠି?
ଭାଇ କୋଉଠି?
ହଁ, ଚାଲ ଚାଲ। ତ ସେଇଠି ଦେଖି ପଛ ଦେଖିକି ନିରୁ ଭାଉଜ।
ମୁଁ ସେଠି ଆପଣ ଠିଆ ହେଇଲେ, ମୁଁ ଡାକିଥିଲି ସେଠି, ଜାଣିପାରିଲି ମୁଁ ବାଇକ୍ ଥିଲି।
ଓହୋ, ଆଚ୍ଛା।
ଶାଳୀ ମାନେ ସବୁ ଆସିଗଲେ। ଶାଳୀ ମାନେ ମୋର ଆସିଗଲେ। ଦେଖ, ମତେ କହିବା ଦରକାର ନାହିଁ।
ଚାଲେ ଚାଲେ।
କୁଣ୍ଡୁ ସିପ୍ରାଇ ଦିଆ ଖାଇ ଆସିଲିଣି ତ ଘାଣ୍ଟିଦେଲେ ଆଉ ଚାଲ। ଦେଇ ତମ ପୁରୁଣା ସାଙ୍ଗ ସବୁ ମିଳିବ।
ଦେଇ ଦେଇ।
ଏଟା ବ୍ଲଗରେ ପଡ଼ିବ। ହଁ ବା। ଚାଲ ଫଟୋ ଉଠିବା।
ହାଇ, ହ୍ୟାଲୋ, କେତେ ଆସିଲ? ଜଷ୍ଟ ଆକ୍ଚୁଆଲି ତମକୁ ମୁଁ ଦେଖିଛି। ହ୍ୟାଲୋ ସାର୍, ହଁ।
ବଡ଼ ଦେଖାଯାଉଛି। ତମେ ଭଲ ଦେଖାଯାଉଛି। Thank you. ଏକୁଟିଆ ଏକୁଟିଆ ଖାଇଦଉଛୁ ନା? ଆମକୁ ଡାକୁନ। ଡାକୁନ ତ।
ଖୁଆଇ ଦେବୁ ତମେ।
ଏଇ କଣ କହିଲ ମ?
ତ ଯିମି ଯିମି।
ମୁଁ ଖାଲି ଏଠି ବରା ଧରିକି ଠିଆ ହେଇଛି, ସେ ତାର ଆଣି ସାରିଲାଣି। ନେଇ ଆସ।
ମୁଁ ଭେଜ ଆଣିବି।
ଭେଜ ଆଣିବ?
ମୁଁ ଭେଜ ଆଣିବି।
ମୁଁ ଧରିଦଉଛି, ତମେ ମୋ ପାଇଁ ନେଇ ଆସ।
କଣ ଆଣିବି? ଭାତ ଆଣିବି ମସରୁମକୁ ଇଏ ଆଣିବି, ଆଉ ଆଣିବି।
ନା।
ଉପରକୁ ଉପରକୁ। ହଉ।
ଚାଲ ଖାଇସ୍। ସେ ତାର ଆଣିକି ସେଇଠି ଠିଆ ହେଇସାରିଲାଣି। Thank you ଭାବି ଫର୍ this. ଆରେ, ମୁଁ ସେଠି ବରା ଧରିକି ଠିଆ ହେଇଥିଲି, ତୁ ତୋର ଆଣି ସାରିଲୁଣି। ନନଭେଜ ତ ଭେଜ ଖାଇବୁ? କଣ ଖାଇବି? You are veg non veg? Non veg ବୋଲି ପଳେଇଥିଲା ଏକଡ଼ା। Non veg.
Sandwich ଖାଇବ?
ସାଣ୍ଡୱିଚ କଣ ଦେଇ? ସାଣ୍ଡୱିଚ। ହଁ, ଚାଲ ଖାଇବା। କାହାର କଣ ଚିନ୍ତା?
କେତେ ସମୟ ଲାଗିବ ବରଯାତ୍ରୀ ଯାହାହେଲେ ବି?
ଆଉ 5 ମିନିଟ୍।
ଭାଇ ଭାଇ ଭାଇ, ମନ୍ତ୍ର କେମିତି କଣ ପଢା? ତମେ ତ ବ୍ରାହ୍ମଣ, ତମେ ଜାଣିଛ। କେତେ ସମୟ ଲାଗିବ ସତ କୁହ।
ମୁଁ ଯଦି ବ୍ରାହ୍ମଣ ହେଇଥାନ୍ତି, ମାନେ ବ୍ରାହ୍ମଣ ତ ଅଛି, ମୁଁ ଯଦି ନନା ହେଇକି ଆସିଥାନ୍ତି, ମୁଁ ମନ୍ତ୍ର ପଢ
ନହେଲେ ଆମେ ଆସିକି ଘଣ୍ଟାଟେ ହେଲା ଏଠି ଛିଡ଼ା ହେଇ ଖାଲି ଖଟି କରୁଛେ, ପୁରା ଅଲଗା ପରେ ଖଟି ହଉଛି। ବରଯାତ୍ରୀ ଦେଖ କେତେ ଦୂରରେ ଅଛନ୍ତି।
ଆମେ କିନ୍ତୁ ଯିବୁ 6 ନମ୍ବର ସବୁ ମଶାରେ ଡେଙ୍ଗୁ।
ହଁ, ଫାଇନାଲ। ହଁ ବା, ତ ମନ୍ତ୍ର ପଢିଦେଲେ ତ ମଶା କାମୁଡ଼ିଲେ।
ସୋ ଫାଇନାଲି ଏଇଟା କଥାବାର୍ତ୍ତା ଭିତରେ ବରଯାତ୍ରୀ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏବେ ଆମର ଏଇଠି କଥାବାର୍ତ୍ତା ଖଟି ସରିନି। Good night.
ଯେବେ ଫୋନ କରିବ, ଯାଇ ଦେଖିଦେଇ ପଳେଇ ଆସିବ।
ମୋର ସେଇ ରେଡ୍ କଲର ଯୋଉ ଇଏଟା, ସେ ଗାଡ଼ିଟା ତମକୁ ଲାଗିଲା।
ଆଜ୍ଞା, ଦରମାଟା ଟିକେ ଠିକ ଟାଇମରେ ଦେଇଦିଅନ୍ତ।
ଭାଇ ଭାଇ ଭାଇ, ତମ ଗାଡ଼ିଟା ବି ମୁଁ ଚଲାଉଛି ଆଉ ତମେ ଟିକେ ମାଲ ମ୍ୟାଡ଼ାମ, ମୁଁ କହିବି ନା ପଇସା।
ମୁଁ ତ ନାଇଁ, ଆପଣ ତ କାଚରେ ଏତେ ଟଙ୍କା ଲଗେଇ ଦଉଛନ୍ତି ଆଉ। ମୋ ଗାଡି କି କଳା କାଚ କଲା କିଏ? କଣ ପାଇଁ?
ସେ ପୁଣି ଏଠି ଗୋଟେ ଦୁମ୍ ଦୁମ୍ କାଇଁ ହଉଛି?
କାହିଁକି?
ପିଠିଟା ଧର।
ଦରଜ ମସାଜ ପାଇଁ ନା ଭାଇ, ଆମେ ଗୋଟେ ଭଲ ପାଇବା, ଗୋଟେ ଖୁସି ଆଉ। ଚାଲ।
ହଁ, ଚାଲ, good night.
Good night, good night, good night.
ଚାଲ ଯିବା। ବରଯାତ୍ରୀ ଏଇଠି ଆସିକି ଏଇଠି ରହିଲେଣି। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଯଦି ଆପଣଙ୍କୁ ଆଜି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ, ବହୁତ ଟାୟାର୍ଡ଼। ଦେଖିଛୁ ଦିନ ଯାକ କେମିତି କ'ଣ ଆମେ ମସ୍ତି କଲୁ। ଆଉ ମୁଁ ମୋର ସବୁଠୁ ସିକ୍ରେଟ୍ କଥାଟା ଆପଣଙ୍କୁ ସେୟାର କଲି, ମିରାକେଲ୍ ବାଲା କଥାଟା। ସେଟା ସେଇ ପାର୍ଟଟା ଆପଣ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସ୍କିପ୍ କରିକି ଭିଡ଼ିଓ ଟିକେ ଦେଖୁଛନ୍ତି, ଦୟା କରିକି ସେମିତି ସ୍କିପ୍ କରିକି ଭିଡ଼ିଓ ଟିକେ ଜମା ବି ଦେଖିବେନି, because ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି ମଝିରେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ସୋ ମୋତେ ନିଦ ବହୁତ ଜୋରସେ ଆସିଲାଣି, ଏଡ଼ିଟ୍ କରିବାକୁ ଜମା ବି ଇଚ୍ଛା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏମିତି ଆଖି ଖୋଲିକି ଏଡ଼ିଟ୍ କରିବି। ଯାଉଛି ବସିକି ଦେଇ ସହ ବକର ବକର ହେବି, ଏଡ଼ିଟ୍ କରିବି। ଦେଇ ତାର ଫୋନ୍ରେ କ୍ୟାଣ୍ଡି କ୍ରସ୍ ଟିକେ ଖେଳିବ। ଖେଳି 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 4560ଟା ଲେବୁଲ୍ ସେ କ୍ରସ୍ କଲାଣି ଏପର୍ଯ୍ୟନ୍ତ। ତାପରେ ଚଲେଇଛି ସେ ବି। ଦେଖାଯାଉଛି ଆପଣଙ୍କୁ 4500? This one, this one କ'ଣ ଲାଇଟନିଂ ହେଇଯାଉଛି। 4563 ଲେବୁଲ୍। କେଉଁମାନେ କ୍ୟାଣ୍ଡି କ୍ରସ୍ରେ ଏତେ ଲେବୁଲ୍ ଯାଇଛ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ନା ନା।
ଏତେ ଲେବୁଲ୍ କେଉଁମାନେ ଯାଇଛନ୍ତି?
ମୁଁ ଭଲ ଦେଖାଯାଉଛି ତ?
ଭଲ ଦେଖା।
କାଲି ମୋ ଜାନକୁ ସବୁ ନଜର ପକାଇ ଦେଇଛନ୍ତି। ବହୁତ ସାରା ଡିଏମ୍ ଆସୁଛି କି ସେ ବ୍ଲାକ୍ ଡ୍ରେସ୍ଟା କେଉଁଠୁ ଆଣିଛନ୍ତି ଆଉ କେତେ ଟଙ୍କା ନେଇଛି, କେଉଁ ୱେବସାଇଟ୍, କ'ଣ ସବୁ ବ୍ଲା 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 ବ୍ଲା। ରିପ୍ଲାଏ ତ ମୁଁ ଦେଇ ଦେଇ ମାନେ ହାଲତ ଖରାପ, ଆଉ ସେ ବି ଦେଇ ଦେଇ ହାଲତ ଖରାପ। ସେଟା ହେଉଛି ଇନଷ୍ଟାଗ୍ରାମ ଗୋଟେ ଆଇଡ଼ି ଅଛି, ସଫର ଷ୍ଟପ୍ here. ସେଇ ଆଇଡ଼ିରୁ ଯାଇକି ଆପଣମାନେ ଆପଣଙ୍କର ବଢ଼ିଆ ବଢ଼ିଆ ଗାଉନ୍, ବଢ଼ିଆ ବଢ଼ିଆ ଫ୍ରକ୍ ଯାଇକି ଆଣିପାରିବେ।
ଦରକାର ପଡ଼ିଲେ ଆମେ ଲିଙ୍କ୍ ବି ଦେଇଦେବୁ। ଏଇଟା କିଛି ଆମେ ଆଡ଼ଭର୍ଟାଇଜମେଣ୍ଟ କରୁନୁ, ଆମକୁ ପସନ୍ଦ ହେଲା ଆମେ ଗଲୁ। କିନ୍ତୁ ଆପଣମାନେ ଯେହେତୁ ଏତେ ସାରା DM କରୁଛନ୍ତି ଯେ ବ୍ଲାକ୍ କଲର୍ ଡ୍ରେସ୍ଟା କେଉଁଠୁ ଆଣିଛନ୍ତି, କେଉଁଠୁ ଆଣିଛନ୍ତି, କେଉଁଠୁ ଆଣିଛନ୍ତି, ତ ଆମେ ସେ ତଳେ ଲିଙ୍କ୍ରେ ଦେଇଦେବୁ, ଆପଣମାନେ ଯାଇକି ଅର୍ଡ଼ର କରିଦେବେ।
କରିଦେବେ। ହଉ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ କ'ଣ କହିଲୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ବହୁତ ବଢ଼ିଆ ବ୍ଲଗ୍ ବି ଆସୁଛି। Stay tuned.
Stay tuned, guys. Love you all.